Hello friends, good morning. ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ରାତିରେ ଖାଇନଥିଲି, ଜୋରରେ ଭୋକ ହେଉଥିଲା, ସେଥିପାଇଁ ଡାଲି, ଭାତ ଆଉ ପୋଟଳ ଭଜାକୁ ଆଣିଦେଲି। ଗରମା ଗରମ ଭାତ ଡାଲିକୁ ବ୍ରେକଫାଷ୍ଟରେ ଖାଇଦେଲି। ତାପରେ ଦେହ ତ ଜୋରରେ ଭଲ ନାହିଁ, ସେଥିପାଇଁ ମେଡ଼ିସିନଟେ ଖାଇକିରି କିଛି ସମୟ ଘଣ୍ଟାରୁ 2 ଘଣ୍ଟା ଶୋଇପଡ଼ିଲି। ତାପରେ ସଂକ୍ରାନ୍ତି ବୋଲି ମମି ସବୁ ଘରକୁ ଏଠି ଧୋଇଦେଲା ପରେ ମୁଁ ପୋଛିବା ପାଇଁ ଆସିଗଲି। ଆଉ ମୋତେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଧୋଇଲିନି, ମମି ଧୋଇଥିଲା। ତାପରେ ଛାତ ଉପରକୁ ଆସିଗଲି ସବୁ କପଡ଼ାକୁ ନେବା ପାଇଁ। ଆଉ ଦେଖନ୍ତୁ, ବାହାରର ମସ୍ତ ପାଗ ଦେଇଛି ଆଉ ପୁରା ବଢ଼ିଆ ପବନ ହେଉଛି। ଦେଖିପାରୁଥିବେ, ଗଛକୁ ଦେଖିଲେ, ଆମର ଗୋଲାପ ଗଛକୁ ଦେଖିଲେ ଜାଣିପାରିବେ। ତ ଏଠି ତାପରେ ମୁଁ ମୁରୁଜ ଶୁଖେଇଥିଲି ଆଉ ବେଶୀ କଲର୍ ଥିଲା କେତେଟା, କିନ୍ତୁ ମୋ ପାଖରେ ଏ କଲର୍ ନଥିଲା, ତ ମୁଁ ବନେଇଥିଲି ସବୁ। ତ ସବୁ ଶୁଖେଇବାକୁ ଆଣିଦେଇଥିଲି। ତାପରେ ଆଜିର ଲଞ୍ଚରେ ଟିକେ ଟେଷ୍ଟି ଖାଇବା ହେଇନଥିଲା, ତ ମୁଁ କେମିତି ଖାଉଛି ଦେଖିପାରୁଥିବେ। ତାପରେ ସନ୍ଧ୍ୟାରେ ମୁଁ ଯାଇଥିଲି ଟିକେ ମାର୍କେଟ, କାହିଁକି ନା ଚାଟ୍ ଆଣିବାର ଥିଲା ଆଉ କିଛିଟା ସପିଂ କରିବାର ଥିଲା। ତ କିଣାକିଣି ସରିଲା ପରେ ମୁଁ ଏଠି ଚାଟ୍ ନେବାକୁ ଆସିଗଲି, ସେ ଭାଇ ବନାଉଛନ୍ତି। ତ ଦେଖନ୍ତୁ, ମୁଁ ସବୁ ବ୍ଲାଉଜ୍ ପାଇଁ ଅସ୍ତ୍ର ଆଣିଲି, କାହିଁକିନା ମୋର ସବୁ ବ୍ଲାଉଜ୍ ସିଲେଇବାର ଅଛି। ଆଉ ଏଠି ମୁଁ ଚାଟ୍ ଆଣି ଖାଇଦେଲି। ମୁଁ ଖାଉଛି ବୋଲି ଛୁଆ କେମିତି ପାଟି କରୁଛି ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି।